ମଝିରେ ଆମର ଗୋଟେ ମିଟିଂ ହେଇଥିଲା, କଲେକ୍ଟର ଆମର ଯେନ୍ ଦାସ ଆଜ୍ଞା ଅଛନ୍, ସେ ଆସିଥିଲେ ଏଇନ, ମିଟିଂ ବି କରିଥିଲେ ବନ୍ଦ ଉପରେ କି ସେ କହିଥିଲେ କି NREGSରୁ 1 କୋଟି ଖର୍ଚ୍ଚ ହେଲେ ବି ମୁଁ କର୍ମି ବୋଲିକରି କରନ୍ ବୋଲିକରି। ସରପଞ୍ଚ ନିଜେ ବି ଥିଲେ, ସମିତି ମେମ୍ବର ଥିଲେ। ତ ଆମର ପଞ୍ଚାୟତଟା ହେଉଛି ତରବୋଡ଼, ତ ସମସ୍ତଙ୍କୁ ନେଇକି ଗୋଟେ ମିଟିଂ ହେଇଥିଲା ଇନ। ଆଉ ସେ ଗାଁ ବାଲାକୁ କହିଥିଲେ, ଦାୟିତ୍ୱ ଥିଲେ ପେନ୍ ଫାରନ୍ ବୋଲିକରି, କିନ୍ତୁ ଗାଁ ବାଲେ ବି ଇନ।
ଏ ସମସ୍ୟାଟା କେତେ ଦିନ ହେଲାନ ଆଜ୍ଞା?
ସମସ୍ୟା ଆଜ୍ଞା, ସମସ୍ୟା 3 ବର୍ଷ ହେଲାନ ସାର୍। ସମସ୍ୟା 3 ବର୍ଷ ହେଲାନା। ଆପଣ ତ ନିଜେ ଦେଖିଲେ ଜାଣିପାରୁଥିବେ ଦୁଇଟା ବନ୍ଦକେ ତ କି କେତେ ଦିନର ସମସ୍ୟା ହେଇଥିବା। ଗୋଟେ ବର୍ଷ ନେଇ, ସେ ବହୁତ ଦିନର ସମସ୍ୟା ହେଲା। ଆଉ ଇନ ଦେଖନ୍, ଦୁଇ ଖଣ୍ଡ ଗାଁରୁ ଏଇ ବନ୍ଦ ଉପରେ ନିର୍ଭର କରସନ୍, ଗୁହିରାପଦର ବି କରସନ୍, ଆପଣଙ୍କର ଧରମପୁର ବାଲେ ବି କରସନ୍। କିନ୍ତୁ ଇହାଦେ ଏନ୍ତା ହେଲା ନା ଆଜ୍ଞା, ସେ ମଣିଷର ତ ବ୍ୟବହାର କରବାଟା ଅଲଗା ଜିନିଷ, ଗାଈ ଗୋରୁ ବି ପାଣି ପିଇ ନି ପାରବାର୍, ଜାଣିଲେ କି? ସେ ଅବସ୍ଥାରେ ପଡ଼ି ରହିଛେ।
ଏବେ ଉପନିର୍ବାଚନ ଗୋଟା ଆସୁଛି।
ଆଜ୍ଞା।
କେନ୍ତା ଲୋକକେ ଚୁଜ୍ କରିବେ?
ହଁ, ଦେଖନ୍ତୁ ସାର୍, ଆମର ତ ଯିଏକି କାମ କରିପାରବା, ସବୁ କାମ ହେବା, ଯାର ଦ୍ୱାରା କାମ ହଉ ସୁବିଧା ହେବା, ତ ସେନ୍ତା ଲୋକେ ଆମେ ଉପନିର୍ବାଚନରେ ଭୋଟ ଦେମୁ ବୋଲିକରି ଆମର ବିଶ୍ୱାସ। ଆଉ।